ଆଜି ହିଞ୍ଜିଳି ବ୍ଲକ ଜିଲ୍ଲା ପରିଷଦ ଜୋନ 67 କାଞ୍ଚୁରୁ ଗ୍ରାମ ପଞ୍ଚାୟତରେ ଚୈତନପଡ଼ା ଗ୍ରାମରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ଯୁବ ବିଜେଡି ସଂଗଠନ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁର କୋର୍ଡିନେଟର ଶ୍ରୀଯୁକ୍ତ ସୁଭାଷ ମହାରଣା, ଜିଲ୍ଲା ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଡି ବିଶ୍ୱନାଥ ବି ଶଙ୍କର, ସରପଞ୍ଚ ଶ୍ରୀଯୁକ୍ତ ମଦନ ମୋହନ ସେଠୀ, ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ସମିତି ସଭ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀ, ଶ୍ରୀଯୁକ୍ତ ଶିବ ପାତ୍ର, ବିଜେଡି ଛାତ୍ର ସମ୍ପାଦକ ଶ୍ରୀଯୁକ୍ତ ଶିବଶଙ୍କର ନାୟକ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଜୟ ମହାରଣା, ଆର୍ ରାଧାନାଥ, ମନୋଜ ସାବନ୍ତ, ମନୋଜ ସେଠୀ, ଏମ୍ ଯଦୁମଣି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଅଜୟ କୁମାର ମହାରଣା, ଜେନେରାଲ ସେକ୍ରେଟାରୀ, ବିଜେଡି, ଗଞ୍ଜାମ ଜିଲ୍ଲା। ଶିବିର ମହତ୍ୱପୂର୍ଣ୍ଣ। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବହୁ ଜାଗାରେ ରକ୍ତଦାନ ଶିବିର ହେଉଛି। ଏଠି 67 ଜିଲ୍ଲା ପରିଷଦ ଜୋନ୍ ଆମର ପଞ୍ଚୁଡୁ ପଞ୍ଚାୟତର ଚୈତନ୍ୟପଡ଼ା ଗ୍ରାମରେ ଯୁବକ ଭାଇମାନେ ସମସ୍ତେ ମିଳିମିଶିକରି ଆଜି ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲାଗିଛି। ରକ୍ତର ଅଭାବ ହେତୁ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜୀବନ, ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁକରି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ରକ୍ତ ପହଞ୍ଚିବା ଦରକାର। ତେଣୁକରି ଡାକ୍ତରଖାନାର ଅଭାବ ହେତୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏଠି ଯୁବ ବିଜେଡି, ଓଡ଼ିଶା ମୋ ପରିବାର, ତେଣୁକରି ସମସ୍ତଙ୍କର ସହଯୋଗରେ, ସହକାମନାରେ ସମସ୍ତଙ୍କର ଆୟୋଜନ କରୁଛନ୍ତି। ଏଇଠି ରକ୍ତଦାନ ଶିବିର ଆୟୋଜନରେ ସମସ୍ତ ଯୁବକ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆସିଥିବା ସମସ୍ତ ଅତିଥି ବୃନ୍ଦ, ଓଡ଼ିଶା ମୋ ପରିବାରର ସଂଯୋଜକ ଆମର ସୁଭାଷ ମହାରଣା ମହୋଦୟ, ଡି ବିଶ୍ୱନାଥ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, ଯେତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ସରପଞ୍ଚ, ସମିତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ସମସ୍ତେ ସହଯୋଗ କରିଛନ୍ତି ଏବଂ ସହଯୋଗର କାମନା କରି ସମସ୍ତ ଗ୍ରାମବାସୀ ତରଫରୁ, ପଞ୍ଚାୟତବାସୀ ତରଫରୁ, ସମସ୍ତଙ୍କ ତରଫରୁ।